ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହତ୍ୟା ଏବଂ ହିଂସା ଘଟଣାରେ ତିନି ଗିରଫ। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ମୃତ ମହମ୍ମଦ ସାଜିଦଙ୍କ ମାଳିସାହି ଘର, ଦଧିବାମନ ସାହି, ପୋଡ଼ା ସାହି ଆଦି ସମ୍ବେଦନଶୀଳ ଅଞ୍ଚଳରେ ରହିଛି 13ଟି ପୋଲିସ ଅସ୍ଥାୟୀ କ୍ୟାମ୍ପ। 15 ପ୍ଲାଟୁନ ରାଜ୍ୟ ପୋଲିସ ଏବଂ ଆଇଆରବି ବାଟାଲିୟନ ନିୟୋଜିତ ହୋଇଛନ୍ତି। ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। 163 ଧାରା ଜାରି ରହିଛି। ଏ ସମୟରେ କୌଣସି ଧାର୍ମିକ ପୂଜାପାଠ, ସମ୍ମିଳନୀ, ମାଇକ୍ ଯୋଗେ ସଂକୀର୍ତ୍ତନ ଆଦି ଉପରେ କଟକଣା ରହିଛି। ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଘଟଣାରେ ତିନି ଜଣ ଗିରଫ ହେଲେଣି, ଇଏ ସୂଚନା ମିଳୁଛି।
ଦେଖନ୍ତୁ, ଖୋର୍ଦ୍ଧା ହତ୍ୟା ଓ ହତ୍ୟା ପରବର୍ତ୍ତୀ ଯୋଉ ହିଂସା, ଏଇ ଘଟଣାରେ ତିନି ପ୍ରମୁଖ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିଶ୍ୱଜିତ ମହାରଣା ମିକିନା, 19 ବର୍ଷ, ମୁକେଶ ସେଠୀ ତିମାର, 26 ବର୍ଷ, ଦୁଇ ଜଣ ଯାକ ପୋଡାସାହି ଅଞ୍ଚଳର ମୁକୁନ୍ଦ ପ୍ରସାଦ ଯୋଉ ରହିଛି ଇଣ୍ଡଷ୍ଟ୍ରିଆଲ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଥାନାର ମୁକୁନ୍ଦ ପ୍ରସାଦ ଅଞ୍ଚଳର ପୋଡାସାହିର ଏଇ ଦୁଇ ଜଣ ବିଶ୍ୱଜିତ ମହାରଣା ଓ ମୁକେଶ ସେଠୀ, ଯାହା ତାଙ୍କର ମିକିନା ଓ ତିମାର। ଏହା ସହିତ ଆଶିଷ ପଟ୍ଟନାୟକ, ଯାହାର ବୟସ 19, ସେ ହଉଛନ୍ତି ଯୋଉଭଳି ଭାବରେ କାଳିଆ ଗୋରା ଅଞ୍ଚଳର ଟାଉନ ପିଏସ୍ ଅଞ୍ଚଳର ଜଗତସିଂହପୁର ଜିଲ୍ଲାର, ସେ ମଧ୍ୟ ମୁକୁନ୍ଦ ପ୍ରସାଦ ଥାନା ଅଞ୍ଚଳରେ ରହନ୍ତି। ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣା ଯୋଉଭଳି ଭାବରେ ରବିବାର ଅପରାହ୍ନରେ ମହମ୍ମଦ ସାଜିଦକୁ ଗୋଡାଇ ଗୋଡାଇ ହତ୍ୟା କଲେ, ଯୋଉଭଳି ଭାବରେ 30 ଜଣଙ୍କ ନାଁରେ ଏଫଆଇଆର ଦିଆଗଲା, ଏହା ସହିତ ଏଇ ତିନି ପ୍ରମୁଖ ହତ୍ୟାକାରୀଙ୍କ ନାଁରେ ମଧ୍ୟ ଏଫଆଇଆର ଦିଆଯାଇଥିଲା। ନିଜେ ଡିଜିପି ଘଟଣାସ୍ଥଳକୁ ଯାଇଥିଲେ, ଏହା ସହିତ ସେମାନଙ୍କୁ ଖୋଜା ଚାଲିଥିଲା। ତେବେ ଗତକାଲି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଆସି ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚିବା ପରେ ଏଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ଆଜି ସେମାନଙ୍କର ମେଡିକାଲ ପରୀକ୍ଷା ଚାଲିଛି ଓ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ବଡ ବ୍ରେକିଂ ଖବର କଳିଙ୍ଗ ଟିଭିରେ, ଏଇ ଯୋଉ ତିନି ଆକ୍ୟୁଜ ଥିଲେ ମିକିନା, ତିମାର ଓ ଆଶିଷ ପଟ୍ଟନାୟକ, ଏଇ ତିନି ଜଣ ହତ୍ୟା ଘଟଣା ପରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ପ୍ରମାଣ ନଷ୍ଟ ସହ ତାଙ୍କର ସିମ୍ ବଦଳାଉଥିଲେ, ଠିକଣା ବଦଳାଉଥିଲେ।
ବିଲକୁଲ, ସିମ୍ ବଦଳାଉଥିଲେ, ଠିକଣା ବଦଳାଉଥିଲେ, ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ଏମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସଫଳତା ପୋଲିସ ପାଇଁ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।